ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଗୁଆ ଗାଁ ନିକଟରେ ମଙ୍ଗଳବାର ସକାଳ ପ୍ରାୟ ୯ଟା ସମୟରେ ଏକ ମହିନ୍ଦ୍ରା ମ୍ୟାକ୍ସିମୋ OD 07 AD 2957 ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଦିଲିଶମଣି ରଇତ, ବୟସ 22। ଆହତମାନଙ୍କୁ ପ୍ରଥମେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ଉଦୟଗିରି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ସକାଳୁ ରେବିଡ଼ିଠାରୁ ନୂଆଗଡ଼ ଯାଉଥିଲା। ଆଜି ନୂଆଗଡ଼ାରେ ସାପ୍ତାହିକ ହାଟ ଥିବାରୁ ଲୋକେ ଏଥିରେ ଅଧିକ ସଂଖ୍ୟକ ରହିଥିଲେ। ତେବେ ଗୁଆର ନିକଟରେ ଡ୍ରାଇଭର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ରେବିଡ଼ ଗାଁର ଦିଲିଶାମଣି ରଇତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଗାଳିସାହିର ଦୀପକ ରଇତ, ରେବିଡ଼ିର ପ୍ରବୀଣ ସେନ ମଣ୍ଡଳ, ଅଭିୟମ ଦଳ ବେହେରା, ମନିକା ରଇତ, ଜାନିଏଲ ମଣ୍ଡଳ, ମେଥି ମଣ୍ଡଳ, ପିତାସ ମଣ୍ଡଳ, ପ୍ରବଞ୍ଚନୀ ମଣ୍ଡଳ ବୋଲି ଜଣାପଡ଼ିଛି। ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଛି।
କେମିତି ଆକ୍ସିଡେଣ୍ଟ ହେଲା?
ଗାଡ଼ି ବୋଇଲେ ମନିକା ଲଗାଇ ଦେଇଛି ତ।
କେମିତି ସେଟା ଜଣା ପଡୁନି, ଡ୍ରାଇଭର ଏକା ଜଣା।
ଓହୋ, କେତେ ଜଣ ପ୍ରାୟ ବସିଥିବେ ତାହିଁରେ?
ଏ ପୁରା 20-25 ଜଣ ହେଇଥିବ ପୁରା।
20-25 ଜଣ ବସିଥିଲେ। ଆଚ୍ଛା, ହେଲେ କେତେ ଜଣ ମରିଛନ୍ତି କ'ଣ ଜଣା ପଡ଼ିଲା?
ନାଇଁ, ମରବାଟା ନାଇଁ, ଝିଅକୁ ଟିକେ ସିରିୟସ୍ ଅଛି ନା, ସମସ୍ତେ ଟିକେ ଜୀବନଟା ଅଛି ଭଲ।
ଜଣେ ମରିଛନ୍ତି ବୋଲି ଶୁଣିଲି।
ଏ ଝିଅ ଏକା ବେଶୀ ମାଡ଼ କଥା ନାଇଁ ଭାଷା ନାଇଁ।
ଝିଅ ସେଟା ପୁରା ସେଟା ଇଏ ନାଇଁ ଆହୁରି।
ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସତ୍ୟରଞ୍ଜନ ତ୍ରିପାଠୀ କହିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।